ଓଡ଼ିଆ ସ୍ୱାଭିମାନର ପରିଚୟ ମଧୁବାବୁ। ଭଞ୍ଜନଗରରେ ମଧୁବାବୁ ଜୟନ୍ତୀ ପାଳିତ। ଜୀବନରେ କେବେ ସାଲିସ କରିନଥିଲେ ମଧୁବାବୁ। ଜୀବନର ବିଭିନ୍ନ କଠିନ ସମୟରେ ମଧୁବାବୁ ସ୍ୱାଭିମାନକୁ ଛାଡ଼ିନଥିଲେ। ନିଜର ଏବଂ ମାଟିର ସ୍ୱାଭିମାନକୁ ଆଞ୍ଚ ଆସିବା ଭଳି କୌଣସି କାର୍ଯ୍ୟ ବି କରିନଥିଲେ। ପ୍ରତିକୂଳ ପରିସ୍ଥିତିରେ ମୁଣ୍ଡ ନୁଆଁଇବା କିମ୍ବା କେବେ ମଧ୍ୟ ପଛକୁ ଫେରିବା ତାଙ୍କ ନୀତି ଆଦର୍ଶର ବିରୋଧ ଥିଲା। ସେ ଏହି ଓଡ଼ିଆ ଜାତି ପାଇଁ ଅନବରତ ଭାବେ ଲଢ଼େଇ କରିଆସୁଥିଲେ। ଏମିତି ଏକ ବିରଳ ବ୍ୟକ୍ତିତ୍ୱ ଓଡ଼ିଆ ସ୍ୱାଭିମାନର ପ୍ରତୀକ ବୋଲି ଭଞ୍ଜନଗରଠାରେ ଆଜି ଆୟୋଜିତ ସ୍ୱାଭିମାନ ଦିବସ ଅବସରରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଆଜି ଭଞ୍ଜନଗର ସମ୍ବାଦ ସାହିତ୍ୟ ଘର ପକ୍ଷରୁ ସ୍ଥାନୀୟ ପ୍ରେସ୍ କ୍ଲବ ପରିସରରେ ଅନୁଷ୍ଠିତ ସ୍ୱାଭିମାନ ଦିବସ ପାଳନ ଉତ୍ସବରେ ଯୋଗଦେଇ ବିଶିଷ୍ଟ ବକ୍ତାମାନେ ମଧୁବାବୁଙ୍କର ସ୍ୱାଭିମାନୀ ଜୀବନ ବିଷୟରେ ଆଲୋକପାତ କରିଥିଲେ। ଭଞ୍ଜନଗରରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, OTN TV.
ଅଭିମାନ ହେଲା ଯେ
ଆପଣ ଯଦି କାଲି ପଳେଇଯିବେ, ଆମ କାର୍ଯ୍ୟକ୍ରମରେ ବ୍ୟାଘାତ ଘଟିବ, କାର୍ଯ୍ୟ ଆପଣ ରହିବାକୁ ପଡ଼ିବ। ସେଇ ଅଭିମାନକୁ ମନ ଭିତରେ ଚାପି ଜଣେ ଅଧ୍ୟାପକ, ଅବସରପ୍ରାପ୍ତ ଅଧ୍ୟାପକ ସ୍ୱାଭିମାନକୁ ନେଇ ସେ ଆଉ ଜଣେ ଡ୍ରାଇଭରକୁ ପଠେଇଲେ, ତୁ ଯାଇ ମୋ ସ୍ତ୍ରୀକୁ ଧରି ଆସ ରାୟଗଡ଼ାରୁ, ମୁଁ ଏଇ କାର୍ଯ୍ୟକ୍ରମ ଏଠି ଆଟେଣ୍ଡ କରିକିରି ସହଯୋଗ କରିବି ସମସ୍ତ ପରିବାର। ଓଡ଼ିଆ ଭାଷାର, ଓଡ଼ିଆ ଜାତିର, ଓଡ଼ିଆ ସମ୍ମାନ। ଆପଣ ଜଣେ ଭଉଣୀ ଯିଏକି ପ୍ରଥମେ କହିଥିଲେ କବିତା କରି, ମୁଁ ଶଙ୍କର୍ଷଣ ଭାଇକି ଏଇଥିପାଇଁ କହିଥିଲି, पहले पात्र ठीक करना चाहिए। ପ୍ରଥମେ ଆମେ ସମ୍ମତି ପ୍ରକାଶ କରିବା, ସ୍ଥାନ ନିରୂପଣ କରିବା, ତାପରେ କାର୍ଯ୍ୟକ୍ରମ ଆରମ୍ଭ କରିବା। ତେଣୁକରି ଆସନ୍ତୁ ଆମେ ସମସ୍ତେ ଅଭିମାନର ସହିତ କାମ କରି ଅଭିମାନ ରଖିବା। ଶୂଳପାଣି ଭାଇନା ମୋତେ ଡାକିଲେନି, ସିଏ ମୋତେ କହିଲେନି, ଅଭିମାନକୁ ମନେ ରଖୁ, କିନ୍ତୁ ଅଭିମାନଟାକୁ ତାକୁ ଅଲଗା ରାସ୍ତାରେ।
ବ୍ୟାଖ୍ୟା କରିଛନ୍ତି ସେ ମଧୁବାବୁଙ୍କର ପରି ଯୋଗଜନ୍ମା ପୁରୁଷ ହୁଏତ ଆଜି ଭାରତବର୍ଷରେ ଜନ୍ମ କରିନାହାନ୍ତି, ତାହା କହିବା ଏକ ବାହୁଲ୍ୟ ନୁହେଁ। ନିଶ୍ଚିତ ଭାବରେ ମଧୁବାବୁଙ୍କ ପରି।
ତାକୁ ଆମର ପିଲାମାନେ ବି ପଢିଥିଲୁ, ସେ ପଢୁଛୁ ମଧ୍ୟ ବର୍ତ୍ତମାନ ଯେ ଆମର ଅଛି, ତୁମ ପରିଚିତ ପିଲାଟିଏ ଗାଁ ଚାହାଳିର ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସତରେ ବହୁତ ଚତୁର ବୁଦ୍ଧି ଥିଲା। ତେଣୁ ତ ଆମେ ଆଜି ମନେ ପଡ଼ିଯାଏ ଓଡ଼ିଶା, ଆମେ ଓଡ଼ିଆ, ଆମ ରାଜ୍ୟ ଓଡ଼ିଶା। ପ୍ରଥମେ ଆସୁଛନ୍ତି ଆମ ମଧୁବାବୁ। ମଧୁବାବୁ ଯେହେତୁ ଆମ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ମୁଖ୍ୟ ପନ୍ଥା ଥିଲେ ଆମର ମଧୁବାବୁ। ଆଉ ତାଙ୍କର ପ୍ରତିଟି କଥା, ଯେଉଁଟାକି ଓକିଲାତି କରିବା, ଓକିଲାତି ସମୟରେ ଯେତେବେଳେ ଆମର, ମୁଁ ଗୋଟେ ଛୋଟ ଗପଟେ ପଢ଼ିଥିଲି ଯେ ଆମର